ଆଚ୍ଛା ଭାଇ, ଆମେ ବର୍ତ୍ତମାନ କରିବା ପାଳଙ୍ଗ ପକୋଡ଼ି।
ପାଳଙ୍ଗ ପକୁଡ଼ି, ସେଥିପାଇଁ ଇଏ ରହିଲା ଧୁଆ ହେଇଥିବା ପାଳଙ୍ଗ, ତାକୁ ଛୋଟ ଛୋଟ କାଟିଦେବା।
ହଁ ହଁ
କିନ୍ତୁ ତା ପୂର୍ବରୁ ଇଏ ସମୟ ଲାଗିବ ନା ତେଲ ଗରମ ହେବା ପାଇଁ, ତେଲଟା ଢାଳିଦେବା।
କିନ୍ତୁ
ଟିକେ ତେଲ ଢାଳିବାରେ ସାହାଯ୍ୟ କର। ଇଏ ତେଲ ଗରମ ହେବା ପାଇଁ ଛାଡ଼ିଦେଲେ, ତା ଭିତରେ ଆମେ ତାକୁ ଛୋଟ ଛୋଟ କରିକି କାଟିଦେବା। ତାକୁ ଛୋଟ ଛୋଟ କାଟିଦେଲା ପରେ ଆମେ ଗୋଟେ ପାତ୍ରରେ
ଏଇଠି ରଖ।
ବେସନ, କର୍ଣ୍ଣଫ୍ଲୋର ଏସବୁ ତ ରହିଲା, କିନ୍ତୁ ତା ପୂର୍ବରୁ
ଛେଚି ପକେଇବା।
ହଁ, ଅଦା, ରସୁଣ,
ଆଉ କଞ୍ଚା ଲଙ୍କା।
କଞ୍ଚା ଲଙ୍କାଟା ଡାଇରେକ୍ଟ ମିଶାଇଦେବା। ଆଉ ଇଏ ତ କଟା ହେଇଛି ଛୋଟ ଛୋଟ, ୟାକୁ ଟିକେ ଛେଚି କଞ୍ଚା ଲଙ୍କା ରେ ବେସନ।
ବେସନ।
ହଁ, ଏ କର୍ଣ୍ଣଫ୍ଲାୱାର ଅଳ୍ପ।
ଅଳ୍ପ, ବାସ୍ ବାସ୍ ବାସ୍।
ଟିକେ କୁଡ଼ୁକୁଡ଼ୁ ଲାଗିବ। ଆଉ
ହଁ, ଲୁଣ ଅଳ୍ପ।
ଲୁଣ ଅଳ୍ପ ସ୍ୱାଦ ଅନୁସାରେ।
ବାସ୍।
ହଁ, ତାପରେ ପକୁଡ଼ିରେ ଆମେ ଯେମିତି ଯାହା ଯାହା ପଡ଼େ ସବୁ, ହଁ, ବାସ୍ ଇଏ ହେଇଗଲା।
ପିଆଜ।
ତା ଦେହରେ ଆମେ ପୂର୍ବରୁ କଟା ହେଇଥିବା ପାଳଙ୍ଗ ପକେଇଦେଲେ।
ହଁ, ବାସ୍।
ଆକୁ ଭଲକିରି ଗୋଳେଇ ଦେବା। ତା ଭିତରେ ନିଆଁ ବି ପୁରା ତତେଇ ସାରିଲାଣି ତେଲକୁ।
ତାତିଗଲାଣି, ହଁ, ଆପଣ ବି ଆମ ଶୋଟାକୁ ତତେଇ ସାରିଲେଣି ଆଜି।
ଆଉ କ'ଣ, ପିଆଜ ବରା ଯେମିତି ଛାଡ଼ିଲା ଭଳିଆ ସେମିତି ପକୋଡ଼ି ଛଣା ହେଲା। ଆଉ
ବାহ! ଆଚ୍ଛା ଭାଇ, ଏଇ ଆପଣଙ୍କର ଏଇ ଯୋଉ ବିବାହଟି ଲଭ୍ ମ୍ୟାରେଜ ନା ଭଲ ମ୍ୟାରେଜ?
ନାଇଁ, ତମ ହିସାବରେ ଆମର ଖରାପ ମ୍ୟାରେଜ, ଭଲ ମ୍ୟାରେଜ?
ମାନେ ଦି ଯାକେ।
ଦିଟା।
ଆରେଞ୍ଜ ପ୍ଲସ୍ ଲଭ୍।
ହଁ।
ଭାଉଜ କ'ଣ କରନ୍ତି?
ସିଏ ସିନେମାଟୋଗ୍ରାଫର। ମାନେ କ୍ୟାମେରା, ଆମର ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଯେଉଁ ଅଛି ସେଠୁ ପାସ୍ କରିକି ବର୍ତ୍ତମାନ ସିନେମାର ବି କ୍ୟାମେରାମ୍ୟାନ୍।
ଯା ହଉ।
ଏବେ ଯେଉଁ ପୁଷ୍କରା ରିଲିଜ୍ ହେଇଥିଲା ତାର, ଆଉ ତାପରେ ଦୁଇ ତିନିଟା, ଦୁଇଟା ଖଣ୍ଡେ ସରିଲାଣି, ଆଉ ଗୋଟେ ସୁଟ୍ରେ ଏବେ ସିଏ ବାହାରେ ଅଛି ମୁମ୍ବାଇରେ।
ବାह, ବଢ଼ିଆ କଥା। କିନ୍ତୁ ଗୋଟେ ଅସୁବିଧା ଭାଇ ହଉଥିବ ଆପଣଙ୍କୁ, ମୋତେ ଯାହା ଫିଲ୍ ହେଉଛି, କେତେବେଳେ ଆପଣଙ୍କ ଭିତରେ ଝଗଡ଼ା ହେଲେ ସେ କହୁନାହାନ୍ତି ମୁଁ ସୁଟିଂ କରି ପଠେଇଦେବି, ଭାଇରାଲ କରିଦେବି, ସେମିତି କିଛି ହେଉଛି କି? ଯେହେତୁ ସେ କ୍ୟାମେରାମ୍ୟାନ୍।
ନାଇଁ, ଦୁଇ ଜଣ ଯାକ ଗୋଟିଏ ପ୍ରଫେସନର, ସେଇଟା ସୁବିଧା ହେଉଛି। ତା ଭିତରେ ମୋତେ ଲାଗୁଛି ଏ ପକୁଡ଼ିଟା ହେଇଗଲାଣି। ହଁ, ପକୁଡ଼ି ତ ଆମେ ଦେଖିଛେ ଖାଇଲା ବେଳେ ଯେମିତି ଗୋଟେ ରଙ୍ଗ ପଳେଇ ଆସେ, ଟିକେ ଟିକେ ହଳଦିଆ ହଳଦିଆ ହେଇକି ସେଇଥିରେ ବାଢ଼ିଦେବା।
ବାଢ଼ି ଦିଅନ୍ତୁ, ଏଇଥିରେ କାଟି।
ଏ ବି ଭଗବାନ ଭରସା, କ'ଣ ହେଇଛି ଦେଖାଯାଉ।
ଏଟା କୋରିଆନ ପକୁଡ଼ି ଭଳିଆ ଲାଗିଲାଣି ମୋତେ, ଧୂଆଁ ମାଡ଼ ହଉଛି।
ଏଇଟା କେବଳ ଶୀତ ଦିନ ହିଁ ଆମେ ପାଇପାରିବା ପାଳଙ୍ଗ ଶାଗ। ତ ମୁଁ ତ କହିବି ପାଳଙ୍ଗରେ ଯାହା ବି ଶାଗ, ଖାଲି ଶାଗ କରିକି ହଉ, ପାଳଙ୍ଗ ପନିର କରିକି ଖାଉଛନ୍ତି, ପାଳଙ୍ଗକୁ କେତେ ପ୍ରକାର ତରକାରୀ ଫରକାରୀ ପକେଇକି, ଇଏ ଯେମିତି ତାର ଗୋଟେ ପାଳଙ୍ଗର ଆଉ ଏକ ରୂପ ପକୁଡ଼ି, କିନ୍ତୁ ଯାହା ବି ହଉ ପାଳଙ୍ଗ ଖାଇବା କଥା। ଆଇରନ୍ ଅଛି, ବହୁତ ଗୁଡ଼ାଏ ବହୁତ ଭଲ ଜିନିଷ ଅଛି ଯେଉଁଟା ପାଳଙ୍ଗ ଭିତରେ। ଆପଣ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଗଲେ ଜାଣିପାରିବେ ପାଳଙ୍ଗର କେତେ ଗୁଣ। ଏ ଗରମ ଗରମ ଅଛି, ଆ ଗୁଣଟା କେମିତି ଦେଖିଲେ କେମିତି କ'ଣ ହେଇଛି।
ଆଚ୍ଛା, ମତେ ନର୍ଭସ୍ ଲାଗୁଛି।
ନାଇଁ, ସେ ନର୍ଭସ୍ ଭିତରେ ମୁଁ ଏପଟେ ଆଉ ଟିକେ ପକେଇ ଦିଏ, କିନ୍ତୁ ତା ଭିତରେ
ଭାଇ, ସେଇଟା ତ ଛତୁ ଠାରୁ ପକୋଡ଼ା ବେଷ୍ଟ ଲାଗୁଛି।
ନା ମ।
ହଁ, ପକୋଡ଼ା ସାଙ୍ଘାତିକ ଲାଗୁଛି। ଆଉ ଟିକେ ଖାଲି ସନ୍ଧ୍ୟା ହେଇଥାନ୍ତା, ଯଦି ବର୍ଷା ପାଗ ହେଇଥାନ୍ତା,
ଓହୋ, ଜମି ଯାଆନ୍ତା।
ପକୋଡ଼ାକୁ ଫାଳେ ପିଆଜ ନାଗି ଦେଇଯିବ। ଭାଇ, ଆପଣ ବି ଟିକେ ଟେଷ୍ଟ କରନ୍ତୁ।
ହଁ, ଗୋଟେ ୟାକୁ ଟିକେ ବାଗେଇ ଦିଏ।
ଭାଇ, ପକୋଡ଼ି ହେଇଛି।
ହେଇଛି ତ? ତ ପକୁଡ଼ି କହିପାରିବା ତ?
ହଁ, ବଢ଼ିଆ।
ମୋଟାମୋଟି କହିବାକୁ ଗଲେ ଦୁଇଟା ଆଇଟମ୍ ଚଳନୀୟ ତମର।
ହଁ।
ଗୋଟେ କଳାକାର ପାଖରେ ବି ଏ ରୋଷେଇ ଗୁଣଟା ରହିବା ଦରକାର। କଳାକାର କ'ଣ କି, କେତେବେଳେ କେଉଁ ରସ ନବରସ ଭିତରେ ଯିବ, କେତେବେଳେ କେଉଁ ରସ। ଇଏ ବି ସେମିତି ଭାଗ ମାପର କଥା। ଏଇଟା କେତେ ମାର୍କା, କେତେ ମାପରେ, ସିଏ କେତେ ମାପରେ, ସେ ଯେଉଁ ରେସିଓ।
ତ ଏଇ ମାପଟା ଯଦି ଠିକ୍ ଠାକ୍ ହେଲା, ମୁଁ ଭାବେ ସେ ଟେଷ୍ଟି ଲାଗିବ।
ନା, ନିହାତି ନିହାତି ଭାଇ। ତାପରେ ଆପଣ ଯଦି ଅନ୍ୟକୁ ଖୁସି କରିପାରୁଛନ୍ତି ରୋଷେଇ ଥ୍ରୁରେ ଖାଇବାକୁ ଦେଇକି, ତାଠୁ ବଡ଼ ଜିନିଷ କିଛି ନାହିଁ।
ଏଟା ବଡ଼ ସେବା। କିଛି ନହେଲେ ତ ଆତ୍ମସେବା, ନିଜ ଉପରେ ନିଜେ ନିର୍ଭରଶୀଳ, କାହା ଉପରେ ଏଇଟା ନାହିଁ ସେଇଟା ନାହିଁ ଅପେକ୍ଷା କରିକି ଉପାସ ରହିବା ଅପେକ୍ଷା ଜାଣିଥିଲେ ନିଜେ ନିଜେ କରିକି ଖାଇବ।
କେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା, ସ୍ତ୍ରୀ କୌଣସି କାରଣରୁ ବାପ ଘର ଚାଲିଗଲା, କିଛି ଅସୁବିଧା ନାହିଁ, ନିଜେ କର। ଘର କେହି ନାହାନ୍ତି, ନିଜେ ରୋଷେଇ କର। ବ୍ୟାଚଲର ଯାଇଛ ଫିଷ୍ଟ କରିବାକୁ, ନିଜେ କର। ତେଣୁ ନିଜେ ରୋଷେଇ ନିଜେ ଶିଖିଥିବା ଦରକାର। ମୁଁ ଆଜି ଶପଥ କରି କହୁଛି, ମୁଁ ବି ଆଜି ଘରକୁ ଗଲେ ଶିଖିବି।
ଏଇଠୁ ଶିଖିଲନି, ଘରକୁ ଗଲା ଯାଇ ରହିବ ବାକି।
ଘରେ ଶିଖିବି, ନିଜେ କରିବି, ଆଗେ ନିଜେ ଖାଇଦେବି, ତାପରେ ପର କଥା ଚିନ୍ତା କରିବି।
କୁହାଯାଏ ଆପ ରୁଚି ଖାନା ପର ରୁଚି ପେହନା। ଆଗ ନିଜେ ଖାଇବା, ନିଜ ବି ଯୋଉଟା ଟେଷ୍ଟ ଲାଗିଲା ସେଇଟା ଭଲ। ଆମେ ଏବେ ଓଡ଼ିଆ ସିନେମା ପାଇଁ ବୁଲି ବୁଲି ଲୋକଙ୍କୁ ଟେଷ୍ଟ ଖୋଜି ବୁଲୁଛେ। କ'ଣ ଲୋକଙ୍କୁ ଭଲ ଲାଗୁଛି, କ'ଣ ଲୋକଙ୍କୁ ଭଲ ଲାଗୁଛି, ସେଟା ଖୋଜିବା ଦରକାର ନାହିଁ। ମୁଁ କ'ଣଟା କରୁଛି, ଯୋଉଟା ମୁଁ କରୁଛି ମୁଁ ସେଥିରେ କ୍ଲିୟର ରହିବା ଦରକାର। ମୁଁ ଏଇଟା କରୁଛି, ମୁଁ ଟେଷ୍ଟ କଲି, ଠିକ୍ ଲାଗୁଛି ତ ମୋତେ ଠିକ୍ ଲାଗୁଛି, ସାମ୍ନା ଲୋକକୁ ଠିକ୍ ଲାଗିବ। ଆଉ ଲୋକଙ୍କୁ ଯଦି ବୁଲି ବୁଲି ପଚାରିବା ଇଏ କ'ଣ ସିଏ କ'ଣ ସିଏ କ'ଣ, 12 ପ୍ରକାର କଥା ରଖି ସବୁ ମିଶେଇ ଦେଲେ ସେ ମୂର୍ତ୍ତି କଲା ଭଳିଆ ହବ। ଜଣେ ନାକ କରିବ, ଜଣେ ଆଖି କରିବ, ଇଏ
ନିଜକୁ ଆଗ ସାଟିସ୍ଫାଏ ଲାଗେ।
ବାସ୍।
ଆଚ୍ଛା ଭାଇ, ବଢ଼ିଆ ଲାଗିଲା ମୋତେ। ମୁଁ ସବୁ ଖାଇଦେଲି, ଆପଣ ତ ଦେଖୁଥିବେ ସବୁ ଖାଇଦେଲେ, ଆଉ ଆମ ଟିମ୍ରେ ତ ପଛେ ପଛେ ସମସ୍ତେ ଖାଇଲେ। ତେଣୁ ସତ କଥା କୁହନ୍ତୁ, ଆପଣ ଏଇ ଯେଉଁ କରିବା ପାଇଁ ଆମର ଦର୍ଶକମାନଙ୍କୁ କହିଦିଅନ୍ତୁ ଯାହାର ପ୍ରସ୍ତୁତି ପ୍ରଣାଳୀ କେମିତି?
ପାଳଙ୍ଗ ଶାଗ ଦରକାର ମୁଖ୍ୟ। ପାଳଙ୍ଗ ଶାଗକୁ ତାକୁ ଧୋଇକି ତାକୁ ଟିକ ଟିକ କରି କାଟିଦେବା। ପକୁଡ଼ି ପାଇଁ ଯାହା ଦରକାର ଯେମିତି କରନ୍ତି ଆମେ, ସେ ଅଦା ରସୁଣ ଟିକେ ଛେଚିଦେବା, ପିଆଜକୁ ଛୋଟ ଛୋଟ କାଟିଦେବା। ଅଦା ରସୁଣ ପିଆଜ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ତାକୁ ବେସନ ଆଉ କର୍ଣ୍ଣଫ୍ଲାୱାର ଯେତିକି କ୍ୱାଣ୍ଟିଟିକୁ ନେଇକି ଲୁଣ ଏତିକି ପକେଇ ଦେଇକି, ଯେମିତି ପାଣି ପକେଇକି ଯେମିତି ପକୁଡ଼ି କରୁଛେ, ଘାଣ୍ଟି ଦେଲେ, ତାପରେ ତ ଗରମ ତେଲ ଥିବ, ତେଲରେ ଛାଣି ନେଲେ, ତାପରେ ତ ପରସିଲେ, ଖାଇଲେ, ତାପରେ ଯେମିତି ସାରିଦେବ ଖାଇକି ଆଉ।
ଭାଇ, ପକୋଡ଼ି ତ ବଢ଼ିଆ ଲାଗିଲା, ଆଉ ସବୁଠୁ ବଡ଼ ଜିନିଷ ଲାଗିଲା ଏତେ ପକୋଡ଼ିରେ ତେଲ ଟିକେ ଚିପଚିପ ଲାଗିଲାନି, କାହିଁକିନା ଆମର ଏଇ ଯେଉଁ ଫିଓନା ସନଫ୍ଲାୱାର ରିଫାଇନ୍ ଅଏଲ୍ଟା, ଏଥିରେ ଭିଟାମିନ୍ ଏ, ଡି ଆଉ ଇ ଅଛି। ଏଥିରେ ଏଇ ଯେଉଁ ଫର୍ମୁଲା ତିଆରି ହେଉଛି ତାର ଭିଟୋ ପ୍ରୋଟେକ୍ଟ ଫର୍ମୁଲା, ହେଲ୍ଥ ପାଇଁ ବଢ଼ିଆ। ଆପଣ ବି ଘରେ ନେଇକି ଟ୍ରାଏ କରିବେ। ସେଥିପାଇଁ ଆମ ତରଫରୁ, ଫିଓନା ତରଫରୁ ଆପଣଙ୍କ ପାଇଁ ଏଇଟା ସ୍ପେଶାଲ ଗିଫ୍ଟ। ଘରେ ନେଇକି ରାନ୍ଧିକି ଖାଇବେ ଆପଣ, ଆଉ ଭାଉଜ ଖାଇବେ, ସାଇ ପଡ଼ିଶାଙ୍କୁ ଖୁଆଇବେ। ଏଇଟା ଆପଣଙ୍କ ମାନଙ୍କ ପାଇଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସୁଟିଂରେ ଗଲେ ରୋଷେଇ ଘର ପାଇଁ ମୋର କିଛି ଅବଦାନ ରହୁନଥିଲା, ଏଇଟା ଗୋଟେ ହେଲା ଆଉ। ଧନ୍ୟବାଦ ବହୁତ।
ହଉ ଭାଇ।